ସମୟ ଆସିଲେ ବ୍ରାହ୍ମଣୀ ପାଇଁ ଆସେ କାଳ। ଏହି ସମୟରେ ସମ୍ପୂର୍ଣ୍ଣ ଭାବେ ଶୁଖିଯାଏ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ। ଯାଜପୁରର ଜେନାପୁରରୁ କେନ୍ଦ୍ରାପଡ଼ାର ଇନ୍ଦୁପୁର ପର୍ଯ୍ୟନ୍ତ ପାଣି ନଥାଏ। ଏହା ଫଳରେ ପ୍ରଭାବିତ ହୁଏ ଚାଷ କାର୍ଯ୍ୟ ଓ ଦେଖାଦିଏ ଜଳ ସଙ୍କଟ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଅଣମୌସୁମୀ ଋତୁରେ ଶୁଖି ଯାଉଛି ବ୍ରାହ୍ମଣୀ ନଦୀ? ଏନେଇ ଓଡ଼ିଶା ସରକାର ଗବେଷଣା କରିବେ। ବ୍ରାହ୍ମଣୀ ଡେଲ୍ଟାର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏନେଇ ଜଳସମ୍ପଦ ବିଭାଗ ପକ୍ଷରୁ ଆଇଆଇଟି ଗୁଆହାଟୀ ସହ ଖୁବ୍ ଶୀଘ୍ର ଏକ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଆଇଆଇଟି ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନେବ ରାଜ୍ୟ ଜଳସମ୍ପଦ ବିଭାଗ। ଏହି କ୍ରମରେ ଦୁଇଟି ବ୍ୟାରେଜ ନିର୍ମାଣ ପାଇଁ ବି ଯୋଜନା କରାଯାଇଛି। ଆଗକୁ ଯେପରି ଏହି ସମସ୍ୟା ନ ରହିବ, ସେଥିପାଇଁ ମାଷ୍ଟର ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। ବ୍ରାହ୍ମଣୀ ଶୁଖିଲା ନେଇ ଆଇଆଇଟି ଗୁଆହାଟୀ ଗାଣିତିକ ଏବଂ ଭୌତିକ ମଡେଲ ସର୍ଭେ କରିବ। ଏଥିପାଇଁ ପ୍ରାୟ 93,82,000 ଟଙ୍କା ଖର୍ଚ୍ଚ ହେବ। ଆଇଆଇଟି ଗୁଆହାଟୀର ରିପୋର୍ଟ ଅନୁସାରେ ବ୍ରାହ୍ମଣୀ ପୁନରୁଦ୍ଧାର କାର୍ଯ୍ୟ ହାତକୁ ନେବ ଜଳସମ୍ପଦ ବିଭାଗ। ବ୍ରାହ୍ମଣୀ ବଙ୍ଗୋପସାଗରରେ ମିଶିବା ଆଗରୁ ବୈତରଣୀ ସହ ମିଶି ଏକ ବଡ଼ ଡେଲ୍ଟା ସୃଷ୍ଟି କରିଛି। ପରିବେଶ ସନ୍ତୁଳନ, ଜଳ ନିଷ୍କାସନ ତଥା ଅନ୍ୟ ଦିଗରେ ଏହି ଡେଲ୍ଟାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଡେଲ୍ଟାର ପୁନରୁଦ୍ଧାର ଦ୍ୱାରା ବ୍ରାହ୍ମଣୀ ଅବବାହିକାରେ ପରିବେଶ ସୁରକ୍ଷା, ଜଳସେଚନ ବ୍ୟବସ୍ଥାର ସୁଦୃଢ଼ୀକରଣ ସହ ଅବ୍ୟବହୃତ ନଦୀ ଶାଖାଗୁଡ଼ିକୁ ପୁନର୍କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୁନରୁଦ୍ଧାର ଜରିଆରେ ଜେନାପୁର ଓ ଜୋକଡ଼ିଆରେ ଆଇଏସ୍ଏସ୍ ଯୋଜନାରେ ବ୍ୟାରେଜ ନିର୍ମାଣ କରାଯିବ। ବ୍ରାହ୍ମଣୀ ଶୁଖିବା ଇତିହାସ ବହୁତ ପୁରୁଣା। ସୂଚନା ଅନୁଯାୟୀ ଅଣମୌସୁମୀ ବେଳେ 85% ଜଳ ଖରସ୍ରୋତାକୁ ଯାଉଛି। ବାକି 15% ପାଣି ବି 10 କିଲୋମିଟର ପରେ ଦୁଇ ଭାଗ ହୋଇଛି। ଗୋଟିଏ କେରୁଆ ଓ ଦ୍ୱିତୀୟଟି ବ୍ରାହ୍ମଣୀ। ଯଦି ବ୍ରାହ୍ମଣୀ ନଦୀର ଜଳକୁ ସଂରକ୍ଷିତ ରଖାଯାଇପାରିବ, ତେବେ ତାହା କୃଷକମାନଙ୍କୁ ଫାଇଦା ଦେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।